ଏବେ ନିଜନଙ୍କୁ ଆଉ ଏଇ ରମଣୀଟା କାହାର?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର କ୍ଷତ୍ରୀ ଭାଇ ଏବଂ ତାଙ୍କର ଧର୍ମପତ୍ନୀଙ୍କର ଔରସରୁ ଜନ୍ମିତ ପୁତ୍ର ସନ୍ତାନର ନାଁ ହେଉଛି କରଣ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ବଜରଙ୍ଗବଲି ହନୁମାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଅଙ୍ଗ ବଜରଙ୍ଗ କରନ୍ତୁ ଏବଂ ବିଦ୍ୟା, ବୁଦ୍ଧି, ଧନ ଜନ ସବୁ ପ୍ରାପ୍ତି କରନ୍ତୁ, ତାଙ୍କୁ ବଡ଼ ମଣିଷଟିଏ କରନ୍ତୁ। ଆଜି ଏଇ ଯାହା ପାଇଁ ଆମେ ଏଇ ଅଭିହିତ ନାଟକଟି କରୁଛୁ, ସେଇ ନବଜାତ ଶିଶୁ ପାଇଁ ତାଙ୍କର ସର୍ବବିଧ ମଙ୍ଗଳ କରନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର। ବୋଲ ଆନନ୍ଦ ଏକବାର, ଆଉ ଥରେ ଆନନ୍ଦ ଏକବାର, ଆଉ ଥରେ ଆନନ୍ଦ ଏକବାର। ଜୟ।
ଶ୍ରୀରାମ କହନ୍ତି ଗୋ ଯୋଧ୍ୟା ଘର। ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର।
ମୋ ଆଗରେ ପ୍ରକାଶ କର।
ଶୁଣ, ମୋର ମାତା ପିତା କିଏ, ମୋ ପରିଚୟ ଶୁଣ। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଦାସୀ ହୋଇ ପୂଜିବି ପାୟର, ଦାସୀ ହୋଇ ପୂଜିବି ପାୟର, ନାଗର ଛାଡ଼ି ମୋତେ ଭୋଗ କର।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷକୁ ନ ବଢ଼ା ମତି, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ତ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ତ ଅନ୍ୟ। ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଜଟକେ ବାସନା ପ୍ରଣୟ ନୀତି, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଗଜ ମୁକୁତା, କାଚ ମାଲି ତୁ ରାଜସୁତା। ସୀତା ମୋର ଗଜ ମୁକୁତା, କାଚ ମାଲି ତୁ ରାଜସୁତା, ତୁ ରାଜକୁମାରୀ ମୁହିଁ ବନଚାରୀ, ତୁ ରାଜକୁମାରୀ ମୁହିଁ ବନଚାରୀ, କେମତ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନେତ୍ରୀ ନ ପଡ଼ଇ ମୋର। ତା ବିନା ନ ରହି ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ଭାରିଯା। ହେ ସୁନ୍ଦରୀ, ମୁଁ ସୀତା ବିନା ଅନ୍ୟ ନାରୀ ରଖିବି ନାହିଁ।
ହେ ଜଟାଧାରୀ,
ତୁ ଯଦି ଲକ୍ଷ୍ମଣକୁ ବୁଝେଇ ପାରିବୁ ତାହେଲେ ତା ପାଖକୁ ଚାଲିଯା ସୁନ୍ଦରୀ।
ଏହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇ ଧୀରେ ବସି ବୋଲାଇ,
ଜୟ ଶ୍ରୀରାମ। ଲାଲ ବିହାରୀ ନେପାଳ।
ଗଲା ତହୁଁ ଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ପରିଲା, ସେ ନ ପରିଲା।
ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସ୍ତିକର ତପ କରେ ରାକ୍ଷାସୁଣୀ। ସୀତାକୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହାଁ। ଚକ୍ର ପ୍ରାୟ କରି ବୁଲାଇବେନି ନାସ୍ତିକା ବାଣ ବେଗେ ଛେଦ ହୋଏ। ବୋଲେ ସଦା ଶିବ ତୁମେ ଉଗ୍ରଧନ କର। ହେ ଭାଇ ଲକ୍ଷ୍ମଣ, ଦେଖୁଛୁ ସେ ରାକ୍ଷସୀ କେମିତି ହଉଛି?
ଭାଇ,
ତୁ ଅତି ଶୀଘ୍ର ଯାଇ ତା ନାଶ ଛେଦନ କର ଭାଇ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲି ଗଲେ। ଜଙ୍ଘା କେଶ ଧରି ଭୂମିରେ ମାଡ଼ି। ଭୟ ପାଇ କଲା ଗରଜ।
ପାଇସାରିଛି ଭାଇ, ତାକୁ ଛାଡ଼ି ଦିଅ।
ରାମ